ଯଦି ମୁଁ ଆପଣଙ୍କୁ କହିବି ଯେ ପୁରା ବ୍ରହ୍ମାଣ୍ଡ କୌଣସି ଗ୍ରହରେ ନୁହେଁ, ବରଂ ଏକ ସର୍ପର ଫଣାରେ ଟେକି ଅଛି, ତାହେଲେ ଆପଣ ଏହାକୁ ମିଥ୍ୟା କହିବେ। କିନ୍ତୁ ପୁରାଣ ଏହାକୁ ସୃଷ୍ଟିର ଆଧାର ବୋଲି କହନ୍ତି, କାରଣ ସେହି ସର୍ଗର ନାମ ହେଉଛି ଅନନ୍ତ ଶେଷନାଗ। ପୁରାଣ ଅନୁସାରେ ସୃଷ୍ଟି କେବଳ ପୃଥିବୀ ନୁହେଁ, ବରଂ 14 ଲୋକର ଏକ ବିଶାଳ ସଂରଚନା। ସାତ ଉପର, ସାତ ତଳେ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏସବୁ ଲୋକ ଶେଷନାଗର ଫଣାରେ ଟେକି ଅଛନ୍ତି ଏବଂ ଶେଷନାଗ ସ୍ୱୟଂ ଭଗବାନ ବିଷ୍ଣୁଙ୍କର କୂର୍ମ ଅବତାର ଉପରେ ସ୍ଥିତ। ସେ କ୍ଷୀର ସାଗରରେ ଯୋଗନିଦ୍ରାରେ ରହିଛନ୍ତି। ବିଷ୍ଣୁଙ୍କର ନାଭିରୁ ବାହାରି ଆସୁଛି ଏକ ଦିବ୍ୟ କମଳ ଏବଂ ସେହି କମଳ ଉପରେ ବିରାଜମାନ ଅଛନ୍ତି ବ୍ରହ୍ମାଜୀ। ପୁରାଣ କହନ୍ତି ଯେ 14 ଗୋଟି ଲୋକ ସେହି କମଳର ଦାନ୍ତରେ ବସିଥାନ୍ତି। ସବୁଠାରୁ ଉପର ବ୍ରହ୍ମଲୋକ, ଯାହାରୁ ସୃଷ୍ଟିର ରଚନା ହେଉଛି। ତପଲୋକ, ଯାହାରେ ଦେବତା ହଜାର ହଜାର ବର୍ଷ ତପସ୍ୟାରେ ମଗ୍ନ ରହନ୍ତି। ଜନଲୋକ, ଯାହାରେ ଋଷିମାନେ ଜନ୍ମରୁ ହିଁ ଜ୍ଞାନୀ। ମହାରଲୋକ, ଯାହାରେ ମହର୍ଷି ଯଜ୍ଞ ଏବଂ ଜ୍ଞାନରେ ଲୀନ ରହନ୍ତି। ସ୍ୱର୍ଗଲୋକ, ଯାହାରେ ଇନ୍ଦ୍ରଦେବ, ଅପ୍ସରା ଏବଂ ଦିବ୍ୟ ବିମାନ ଅଛି। ଭୁବରଲୋକ, ଗ୍ରହ, ନକ୍ଷତ୍ର ଏବଂ ଦେବମାର୍ଗ। ପୃଥିବୀ ଲୋକ, ଯାହାରେ ଆମେ ରହୁଛୁ, କର୍ମ, ଧର୍ମ ଏବଂ ନିର୍ଦ୍ଧାରର ଲୋକ। ନିମ୍ନ ସାତ ଲୋକ ମଧ୍ୟରେ ଅଛି ଅଟଳ ଲୋକ, ଦାନବମାନଙ୍କର କ୍ଷେତ୍ର। ବିତଳ ଲୋକ, ଯାହାରେ ଶିବଙ୍କର ଗଣ ବସନ୍ତି। ସୁତଳ ଲୋକ, ରାଜା ବଳିଙ୍କର ରାଜ୍ୟ, ଯାହା ଭଗବାନ ବାମନଙ୍କୁ ସମର୍ପିତ। ତଳାତଳ ଲୋକ, ଦାନବ ଅସୁରଙ୍କର ବିଶ୍ୱକର୍ମାର ଜଗତ। ମହାତଳ ଲୋକ, କୋଟି କୋଟି ନାଗଜାତି। ରସାତଳ ଲୋକ, ଅସୁରଙ୍କର ଅନ୍ଧକାରମୟ କ୍ଷେତ୍ର। ପାତାଳ ଲୋକ, ନାଗ ଏବଂ ଦୈତ୍ୟମାନଙ୍କର ଗହୀର ଗୁହା ଏବଂ ତାଙ୍କର ତଳେ ଅସଂଖ୍ୟ ନର୍କ। ପୁରାଣ କହନ୍ତି ନାହିଁ ଯେ ବ୍ରହ୍ମାଣ୍ଡ କେବଳ ପଥର ଏବଂ ଗଛରୁ ବନା। ସେ କହନ୍ତି, ସୃଷ୍ଟି ସନ୍ତୁଳନ ଉପରେ ଟେକିଅଛି ଏବଂ ସେହି ସନ୍ତୁଳନର ନାମ ହେଉଛି ଭଗବାନ ବିଷ୍ଣୁ ଏବଂ ତାଙ୍କୁ ଧରି ରହିଛନ୍ତି ଅନନ୍ତ ଶେଷନାଗ। ଯେତେଦିନ ସେ ଅଛନ୍ତି, ସେତେଦିନ ସୃଷ୍ଟି ଅଛି। ଯଦି ଏହି ଜ୍ଞାନ ଆପଣଙ୍କୁ ଛୋଟ ନୁହେଁ, ବରଂ ବିଶାଳ ଅନୁଭବ କରାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ "ଓମ୍ ନମୋ ନାରାୟଣାୟ"। କାରଣ ଯିଏ ବ୍ରହ୍ମାଣ୍ଡକୁ ବୁଝିବାକୁ ଚେଷ୍ଟା କରେ, ସେ ନିଜକୁ ମଧ୍ୟ ବୁଝିବା ଆରମ୍ଭ କରେ।